କାରଣ ଆମେ ଜଗନ୍ନାଥ ଭକ୍ତରେ ମୁଣ୍ଡିଆ ମାରିବୁ ନା ପେଟ ଦେଖିବୁ, ଛାତି ଦେଖିବୁ? ତେଣୁ ଏଗୁଡ଼ା ଘୋଡ଼େଇକି ଯିବା ଉଚିତ।
ଆମେ ପୁରୀ ଯିବୁ, ଭକ୍ତିର ସହକାରେ ଭଗବାନଙ୍କୁ ଦର୍ଶନ କରିବୁ, ମନରେ ଏକ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହେବ। କିନ୍ତୁ ସେଠିକି ଗଲେ ଏବେ ଦେଖିବାକୁ ମିଳୁଛି ଅର୍ଦ୍ଧନଗ୍ନ ଅବସ୍ଥାରେ ମହିଳା, ଯୁବତୀ, ଯୁବକମାନେ ଯାଉଛନ୍ତି। 4 କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁଙ୍କୁ ଦର୍ଶନ କରିବାକୁ ବିଶ୍ୱର କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ ପ୍ରଭୁଙ୍କର ଦର୍ଶନ ପାଇଁ। କିନ୍ତୁ ଏଭଳି ନଗ୍ନ ପୋଷାକ ପିନ୍ଧି ଛାତି ଆଉ ପେଟ ଦେଖାଇ ଆସୁଥିବା ଦର୍ଶକଙ୍କୁ କ'ଣ କହୁଛନ୍ତି ଜଟଣୀ ବିଧାୟକ ସୁର ଭାଇ?
କାରଣ ଆମେ ଜଗନ୍ନାଥ ଭକ୍ତରେ ମୁଣ୍ଡିଆ ମାରିବୁ ନା ପେଟ ଦେଖିବୁ, ଛାତି ଦେଖିବୁ? ତେଣୁ ଏଗୁଡ଼ା ଘୋଡ଼େଇକି ଯିବା ଉଚିତ। କାଲି ଆମେ ଯାଉଛୁ ପୁରୀ ଘେରାଉ କରିବା କଂଗ୍ରେସ ତରଫରୁ, ଚାରି ଦୁଆର ଖୋଲିବା ପାଇଁ। ଏଇ ଯେଉଁ ରେସ୍, ଏଇ ଯେଉଁ କୋଡ଼ ହେଇଛି, ହେବା ଉଚିତ। ଖଣ୍ଡିଆ ପିନ୍ଧିକି ଯିବା ଉଚିତ ନୁହଁ। ହଁ, ଇଏ ଛାତି ଦେଖେଇ ଯିବା ଉଚିତ ନୁହଁ, ପେଟ ଦେଖେଇ ଯିବା ଉଚିତ ନୁହଁ। କାରଣ ଆମେ ଜଗନ୍ନାଥ ଭକ୍ତରେ ମୁଣ୍ଡିଆ ମାରିବୁ ନା ପେଟ ଦେଖିବୁ, ଛାତି ଦେଖିବୁ? ତେଣୁ ଏଗୁଡ଼ା ଘୋଡ଼େଇକି ଯିବା ଉଚିତ। ହିନ୍ଦୁ ପରମ୍ପରା ଅନୁସାରେ ଯେତେ ଘୋଡ଼େଇବ ବଡ଼ିକି ଜଗନ୍ନାଥଙ୍କୁ ଦର୍ଶନ କରେ, ସେତେ ନିଷ୍ଠା ଲାଗିବ।
କାଲି ଜଣେ ଯୁକ୍ତି ବାଢୁଥିଲେ, ଶ୍ରଦ୍ଧା ରହିଲେ ମନ ଆମେ ଯିବା।
ସେଗୁଡ଼ା ଯେକୌଣସି ମୁଣ୍ଡିଆ ଫୁଣ୍ଡିଆ ମାରନ୍ତିନି କି ଶ୍ରଦ୍ଧା ନାହିଁ ତାଙ୍କର। ତାଙ୍କର ଆଗରୁ ଅଛି। ଆଗେ ଆମର ଖଣ୍ଡଗିରିରେ ନାଗା ଅଛନ୍ତି, ନଙ୍ଗଳା ନାଗା, ସେ ଯାଆନ୍ତି ସବୁବେଳେ, ବର୍ଷକେ ଥରେ ଆସନ୍ତି। ଥରେ ପ୍ରାୟ 150 ନାଗା ଉଲଗ୍ନ ହେଇ ଯେତେବେଳେ ରୋଡ଼ ଉପରେ ଗଲେ, ମୁଁ 500 ଟଙ୍କା ନେଇକିରି ଗଲି। ମୁଁ କହିଲି, "ଷ୍ଟପ୍ there." क्यों? ମୁଁ କହିଲି, यहाँ चलेगा नहीं। ତମେ ନଙ୍ଗଳା ହେଇକି ବାଳ, ସରି, ଝିଅଟି ଅଛି ଆମର, ତମେ ଚୂଳ ଦେଖେଇ ଉଲଗ୍ନ ହେଇ ତମେ ଯିବ, ଆମେ ଟଲରେଟ୍ କରିପାରିବୁ। ବାଡ଼େଇଲୁ ଶଳାଙ୍କୁ ହଗା ନଗା ମାଡ଼। ଇଏ ମାଟିରେ ହେଇପାରିବନି ଉଲଗ୍ନ। ସେଇଦିନଠୁ ଆଉ ଖଣ୍ଡଗିରିରେ ଯେଉଁ ଜୈନ ମାନେ ଆଉ ନାହିଁ ନଙ୍ଗଳା। ପ୍ରତିବର୍ଷ ଆସନ୍ତି 1000 1200 ସ୍ତ୍ରୀ ଲୋକ, ପୁରୁଷ ଲୋକ ଉଲଗ୍ନ ହେଇଯାଆନ୍ତି। ସ୍ତ୍ରୀ ଲୋକ ଗୁଡ଼ା ବି ଉଲଗ୍ନ ହେଇ ଛାତି ଫାତି ଦେଖେଇକି ଯାଆନ୍ତି। ଏଗୁଡ଼ାକ ସମ୍ଭାଳି ହେଲାନି, ବାଧ୍ୟ ହେଇ 500 ଟଙ୍କା ନେଇକି ବାଡ଼େଇଲୁ ହଗା ନଗା ମାଡ଼। ସେଇ ବର୍ଷଠୁ ସେ ଜୈନମାନେ ଆଉ ଉଲଗ୍ନ ହେଇ ଖଣ୍ଡଗିରି ଆସୁନାହାନ୍ତି, ବସ୍ତ୍ର ପିନ୍ଧିକି ଆସୁଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି।
ଏଇଭଳି ଚଟାପଟ ଖବର ଦେଖିବା ପାଇଁ AMS Odisha, AMS news ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।